Jay Jagannath, welcome to my YouTube channel. କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ସୋ ଆକ୍ଚୁଆଲି ଆଗକୁ ତ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ଆଉ ସେ ଗୋଟେ ଡେଟ୍ରେ ରାକ୍ଷୀ ପୂର୍ଣ୍ଣିମା ଆଉ କ'ଣ କି ଶ୍ରାବଣ ମାସର ଲାଷ୍ଟ ସୋମବାର, ଯେଉଁଟାକି ଗୋଟେ ଦିନରେ ପଡ଼ୁଛି, ତ ବହୁତ ଭଲ ଦିନଟା। ଆଉ ତାପରେ ଯେମିତି ପଡ଼ିଥିଲା କ'ଣ କି ଗୁରୁବାର ସୁଦଶା ବ୍ରତକୁ ଇଣ୍ଡିପେଣ୍ଡେନ୍ସ ଡେ, ସ୍ୱାଧୀନତା ଦିବସ, ସୋ ସେଇଭଳି ହିଁ ପଡ଼ିଯାଉଛି। ଦୁଇ ମାନେ ଗୋଟେ ଦିନରେ ଦୁଇଟା ପ୍ରୋଗ୍ରାମ ହେଲା। ତ ସେଦିନ ରାକ୍ଷୀ ବି ବନ୍ଧା ହେବ, ତାପରେ ପୁଣି କ'ଣ କି ସୋମବାର ସେଦିନ ଲାଷ୍ଟ ଯେହେତୁ, ତ ଏଇ ଶ୍ରାବଣ ମାସ କେଉଁ ସୋମବାର ବି ଯାଇନି। ତ ଆମ ଗାଁରେ ଲାଷ୍ଟ ସୋମବାର ଏମିତି ଭଲ, ପୁରା ବହୁତ ଲୋକ ସବୁଆଡ଼ୁ ଆସିବେ, ଭଲ। ସେଦିନ ଲାଷ୍ଟ ସୋମବାର ଯିବା, ଦର୍ଶନ କରିକି ଆସିବା। ତ ତାପରେ ଭାଇମାନଙ୍କୁ ବି ସେଦିନ ରାକ୍ଷୀ ଭିଡ଼ା ହେବ। ତ ଆଜି ସେଥିଲାଗି ମୁଁ ଯାଉଛି ଟିକେ ଅନୁଗୁଳ, କାରଣ ଆମେ ଦୁଇ ଜଣ ଯାକ ଯାଉଛୁ। ୟାଙ୍କ ଭଉଣୀଙ୍କର ବି, ୟାଙ୍କୁ ଯେହେତୁ ତାଙ୍କ ଭଉଣୀ ରାକ୍ଷୀ ବାନ୍ଧିବେ, ସୋ ଯାଉଛୁ ଟିକେ ବୁଲାବୁଲି କରିକି ଆସିବୁ, କ'ଣ ଟିକେ ସପିଂ କରିକି ଆସିବୁ, ଆଉ ନେଇକି ଆସିବୁ ଯଦି ହବ। ଆଉ ଖାଇନି ବି ଏପର୍ଯ୍ୟନ୍ତ, ମୁଁ ଗଲେ ଖାଇଦେବି। ଗୋଟେ ପାଖାପାଖି ହେଲାଣି। ସକାଳେ ଯାହା ଟିକେ ଖାଇଥିଲି, କ'ଣ କିଛି ଖାଇନି। ଗଲେ ସେ ଆଉ ଖାଇବୁ, ତାପରେ ଯାଇ କିଣାକୁଣି କ'ଣ କରିବୁ। ଆଉ ତାଙ୍କ ପାଇଁ କ'ଣ ବି ପ୍ୟାଣ୍ଟ ସାର୍ଟ ବୋଧେ ଆଣିବେ କି କ'ଣ, ଆଣିଛନ୍ତି ଯାଇକି ବହୁତ ଗୁଡ଼ିଏ ପ୍ୟାଣ୍ଟ ସାର୍ଟ। ତ ଦେଖିବା ସେ ଆଣିବେ କି କ'ଣ, କ'ଣ ସପିଂ କରିବା, ବୁଲାବୁଲି ଟିକେ କରିବା। ଝିଅ ପାଇଁ ବି କ'ଣ ଟିକେ ନେଇକି ଆସିବା। ଝିଅ ଯାଇଛି ଆମ ଘରକୁ, ଆଉ ଯେହେତୁ ସମସ୍ତେ ଛୁଆ ଗୁଡ଼ା ଆମର ଅଛନ୍ତି ଘରେ, କହିଲେ କି ନାଇଁ ତାକୁ ନେଇକି ଆସ ବୋଲି। ବାବା ଆସିକି ଧରିକି ପଳେଇଛନ୍ତି, ସେଇଆଡ଼େ ଅଛି। ସେଥିଲାଗି ଭାବିଲି କି ନାଇଁ ସେ ଯାଇଛି ଯେହେତୁ ଆମେ ଏଇ ଟାଇମ୍ ଯିବା ପାରି, କାହିଁକିନା ସେ ଆସିଲେ ପୁଣି କାନ୍ଦିବ ଦେଖିଲେ। ସେ ଯାଇଛି, ଚାଲ ଯିବା। ନୋ ଏଣ୍ଟ୍ରି ତ ଆମ ଅନୁଗୁଳରେ ତ ନୋ ଏଣ୍ଟ୍ରି, ମାନେ ସେ ଗାଡ଼ି ଗୁଡ଼ା ପୁରା ସକାଳୁ ଲାଗିଯାଏ। ତ ଦେଖନ୍ତୁ, ଦେଖାଉଛି ଆପଣଙ୍କୁ କେତେ ଗାଡ଼ି ମାନେ ପୁରା ଲାଇନ୍ରେ ଅଛି। ଦେଖୁଛନ୍ତି ତ କେତେ ସାରା ଗାଡ଼ି, ଆଉ ରୋଡ଼ ତ ମସ୍ତ, ରୋଡ଼ ବଢ଼ିଆ ହେଇଛି। ତ ଗାଡ଼ି ଗୁଡ଼ା ଅଲରେଡ଼ି ସକାଳ 8ଟାରୁ ରାତି 8ଟା ଆଗେ ରହୁଛନ୍ତି, ଏମିତି ଲାଇନ୍ରେ ଅଛନ୍ତି। ରାତି 8ଟାରେ ଯାଇ ଛାଡ଼ିବ ଗାଡ଼ି। ଆଉ ତ ପୁରା ଆମର ଅନୁଗୁଳଟା ମାନେ ଏବେ ଏମିତି ଯୋଉ ରୋଡ଼ ହେଇସାରିଲାଣି, ମାନେ ଯେମିତି ଲାଗୁଛି ହଁ ଭୁବନେଶ୍ୱରରେ ବୁଲିଲା ଭଳିଆ। ଏମିତି ସାଇଡ଼୍ରେ ଏମିତି ଥାଏ ନା, ଲାଗୁଛି ଯେମିତି ଭୁବନେଶ୍ୱର। ଆଗରୁ କେମିତି ରୋଡ଼ ଥିଲା, ଏବେ କେମିତି ରୋଡ଼ ଅଛି। ଆମେ ଆସିଗଲୁ ଅନୁଗୁଳ। ତ ଏଇଟା ଦେଖନ୍ତୁ, ଏଇଟା ଅନୁଗୁଳ ମାନେ ଡିଷ୍ଟ୍ରିକ୍ଟ କୋର୍ଟ ଏଇଟା। ତ କେତେ ସୁନ୍ଦର ଲାଗୁଛି, କଲର୍ ଫଲର୍ ଏବେ ହେଇଯାଇଛି, ବହୁତ ବଢ଼ିଆ ଦେଖାଯାଉଛି। ସେଥିପାଇଁ ଆପଣମାନଙ୍କୁ ଦେଖେଇଦେଲି ଆମର ଅନୁଗୁଳ କୋର୍ଟ। ଆସିକି ପହଞ୍ଚି ଯାଇଛୁ ସ୍ପାଇସି ଭିଲେଜରେ, କାରଣ ଏଇଠି ଆମେ ବହୁତ ଥର ହିଁ ଆସିଲେ ଏଇଠି ହିଁ ଖାଉ। ୟାର ଖାଇବା ବି ବହୁତ ଭଲ। ତ ଚାଲନ୍ତୁ ଯିବା ଭିତରେ, ଆଜି ଖାଇଦେବା କ'ଣ ଟିକେ, ତାପରେ କିଣାକୁଣି କରିବା। ଆଉ
ମୋ ବ୍ଲଗ୍ ପନିର ଚିଲି ପନିର, ଛତୁ ମସଲା ଗୋଟେ ମଗେଇଲେ।
ଆସିଲା ପରେ ମୁଁ ଅର୍ଡ଼ର ଦେଇଦେଇଛୁ ଆମେ। ଆଉ ମୋର ଆକ୍ଚୁଆଲି ମସଲା ପାମ୍ପଡ଼ ଗୋଟେ ଖାଇବାର ଇଚ୍ଛା ଥିଲା, ସେଥିଲାଗି ମସଲା ପାମ୍ପଡ଼ ଫାଷ୍ଟ ଗୋଟେ ଅର୍ଡ଼ର କରିଛୁ। ତାପରେ ସାଧାରେ ଆଜି ନାନକୁ ସେଇଟା ଚିଲି ପନିର, ଛତୁ ଅର୍ଡ଼ର କରିଛୁ। ଆସିଲେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଆସିଛି। କହିଦେଲି ତ ଏଇଆ ଖାଇବା, ଆସିଲେ ଖାଇବା। ଆଉ ମୋତେ ନା ଫାଷ୍ଟ ମସଲା ପାମ୍ପଡ଼ଟା ଖାଇଲେ ବହୁତ ଭଲ ଲାଗେ, ବହୁତ ବଢ଼ିଆ। ତ ସେଥିପାଇଁ ଗୋଟେ ଅର୍ଡ଼ର କରିଦେଇଛୁ। ଆଉ କ'ଣ କହିବ?
କିଛି ନାହିଁ, ମୁଁ ମୋ ବ୍ଲଗ୍ରେ କହିବି।
ସୋ ଆକ୍ଚୁଆଲି ତାଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଏବେ ଖୋଲା ହେଇଛି, ରାହୁଲ ଲାଇଫଷ୍ଟାଇଲ୍। ତ ଯେଉଁମାନେ ବି ମୋର ସାଙ୍ଗମାନେ, ମୋ ସବସ୍କ୍ରାଇବର୍ ଅଛନ୍ତି, ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ତାଙ୍କର, କାହିଁକିନା ଆମ ସ୍ୱାମୀ ବି ଏବେ ନୂଆ ନୂଆ ବ୍ଲଗର୍ ହେଇଛନ୍ତି। ତ
ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ତ ପ୍ଲିଜ୍ ଯାଇକି ତାଙ୍କ ଚ୍ୟାନେଲ୍
ମୋ ଚ୍ୟାନେଲ୍ ନାଁ ହେଉଛି ରାହୁଲ ଲାଇଫଷ୍ଟାଇଲ୍। ମାରିବେ ରାହୁଲ ଲାଇଫଷ୍ଟାଇଲ୍ ଆଉ ବେଲ୍ ଆଇକନ୍କୁ ବତେଇଦେବେ ଆଉ ଟୋଟାଲ୍ ଭିଡ଼ିଓ ବି ଦେଖନ୍ତୁ।
ତ ଆକ୍ଚୁଆଲି ବେଲ୍ ଆଇକନ୍ଟାକୁ ପ୍ରେସ୍ କଲେ କ'ଣ ନା ସବୁଥିର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ, ଆଉ ଜଲ୍ଦି ଆପଣମାନେ ଦେଖିପାରିବେ ଭିଡ଼ିଓଟାକୁ। ତ ତାଙ୍କର ଡେଲି ବ୍ଲଗ୍ ପଡ଼ୁଛି, ସେ ଯୁଆଡ଼େ ଯୁଆଡ଼େ ଯାଉଛନ୍ତି, ଯାହା କରୁଛନ୍ତି ସବୁଥିରେ। ମୁଁ ଏପର୍ଯ୍ୟନ୍ତ କୌଣସି ଭିଡ଼ିଓରେ ଆସିନି ହେଲା, ତ ଆଜିର ଭିଡ଼ିଓରେ ମେ ବି ଆସିଛି। ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆକ୍ଚୁଆଲି ଆମର ମସଲା ପାମ୍ପଡ଼ ଏବେ ଆସିଗଲା, ଏବେ ମୁଁ ଟିକେ ଖାଇବି।
ତ ଅର୍ଡ଼ର ଦେଇତେ
ତ ଆମର ନାନକୁ ଛତୁ ମସଲା ଆସିଯାଇଛି। ତ ଏବେ ଖାଇକି ମୁଁ ଟେଷ୍ଟ କରିକି କହିବି କେମିତି ଟେଷ୍ଟ ହେଇଛି।
ଲାଇଟ୍ ଅନ୍ କରନ୍ତୁ।
ବଢ଼ିଆ ଟେଷ୍ଟ ହେଇଛି।
କାଟୁନ ରହିବ ତମର ଫଟୋ ନେବି।
ସୋ ଆମର ଚିଲି ପନିର ପଳେଇ ଆସିଲା। ଖାଇବା ପିଇବା ସରିଗଲା। ମିଶ୍ରି ଖାଲି ମିଶ୍ରି ମାନେ ଖାଇସାରିଲା ପରେ ସେଠୁ ଯିବା। ଖାଇ ପେଟ ଶାନ୍ତି। ଏବେ ଯିବା। ଏବେ ଆସିକି ପହଞ୍ଚିଛୁ V2ରେ। ଏଠୁ କିଛି ଦେଖିବା ଝିଅ ପାଇଁ କି କ'ଣ ଟିକେ ଦେଖିବା କ'ଣ ଆସିଛି ନୂଆ ଜିନିଷ। ତ ଦେଖନ୍ତୁ, ମୁଁ V2 ଭିତରକୁ ପଳେଇ ଆସିଛି ଆଉ ଏ ଭିତରେ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। ମୋତେ ତ ବହୁତ ବଢ଼ିଆ ଲାଗିଲା ଆଉ ବଟ୍ ମୋ ସାଇଜ୍ର ନାହିଁ। ମୋତେ ବହୁତ ସୁନ୍ଦର ଲାଗିଲା ଯେଉଁ କୁର୍ତ୍ତୀ ସେଟ୍ ଗୁଡ଼ା ଅଛି। ଆଉ ତାପରେ ତାର ବହୁତ ସାରା କୁର୍ତ୍ତୀ ଅଛି, ବହୁତ ଡିଜାଇନର, ବହୁତ ଷ୍ଟାଇଲିଶର ଅଛି। ତ ଆପଣ ଆସିଲେ ଚୁଜ୍ କରିକି ନେଇପାରିବେ। ବଟ୍ ମୋର ଯେହେତୁ ଅଛି, ମୁଁ ଆଉ ନେଲିନି, ବାସ୍ ଦେଖିଲି। ବଟ୍ ଆଉ ସବୁ ଜିନିଷ ବହୁତ ଭଲ ଭଲ ଅଛି, ଚୁନରି ବହୁତ ସାରା ଅଛି। ତାପରେ ସେଠୁ ଆସିଲା ପରେ ମୁଁ ଟିକେ ଷ୍ଟାଇଲ୍ ବଜାର ଯାଇଥିଲି ଭାରି। ଆଉ ସେଇଠି ବହୁତ ବଢ଼ିଆ ବଢ଼ିଆ ଝିଅ ପାଇଁ ଭଲ ମାନେ ଟି ସାର୍ଟ ମିଳିଲା, ପ୍ୟାଣ୍ଟ ମିଳିଲା, ଭଲ ଭଲ ବହୁତ ସାରା ବାଛି ଦେଇଛି। ଆଉ ଦେଖନ୍ତୁ, ବହୁତ ଫାଙ୍କା ଅଛି, ବଟ୍ ବହୁତ ବଢ଼ିଆ ଅଛି। ସୋ ଆକ୍ଚୁଆଲି ବହୁତ ଟାଇମ୍ ଲାଗିଗଲା ସେ ଷ୍ଟାଇଲ୍ ବଜାରରେ, ଯେହେତୁ ଝିଅ ପାଇଁ କିଛିଟା ଟି ସାର୍ଟ ଦେଖୁଥିଲି। ଆଉ ସେଠୁ ଆସିଲା ପରେ ଆକ୍ଚୁଆଲି ମୁଁ ମାନେ କିଣାକୁଣି ସରିଗଲା, ବଟ୍ ଯେତେବେଳେ ମୁଁ ବିଲ୍ ପେ କରିବା ଲାଗି ଗଲି, ସେଇଟା ଫୋନ୍ ପେ, ମୋ ହଜବେଣ୍ଡ ଯେହେତୁ ଅଲଗା ଗୋଟେ ଦୋକାନ ମାନେ ଦୋକାନକୁ ଯାଇଛନ୍ତି ନା, ତ ସେ ଅଲଗା କିଛି ଦେଖିବା ଲାଗି ମୁଁ ଯେତେବେଳେ ସେଠୁ ଫୋନ୍ ପେ କହିଲି କରିଦିଅ, ସୋ କ୍ୟାସ୍ ଦେଇଥିଲି, ଫିର୍ ବି କହିଲି ଫୋନ୍ ପେ କରିଦିଅ। ତ ସେ ଯେହେତୁ ଫୋନ୍ ପେ କରିଦେଲେ, ତ ଆମ ଆଡ଼ୁ ଅଲରେଡ଼ି କଟିଯାଇଛି, ବଟ୍ ତାଙ୍କର ଫେଲ୍ ଦେଖାଉଛି, ତାଙ୍କ ଆଡ଼େ ଶୋ କରୁନି। ସୋ ସେଥିପାଇଁ ମେ ବି ରିଫଣ୍ଡ ହେଇଯାଇପାରେ। ତ ସେଥିଲାଗି ମୋତେ ପୁଣି କ୍ୟାସ୍ ଦେବାକୁ ପଡ଼ିଲା। ସେଥିଲାଗି ଏତେ ଟାଇମ୍ ୱେଟ୍ କରିକି ସେଠି ରହିଲି। ତାପରେ ଯାଇ ବିଲ୍ ଦେଲେ, କହିଲେ କି ନାଇଁ, ସେଟା ଦେଖିବା, ଯଦି ଆସିଯିବ ତାପରେ ଯିବ। ତ ସେଥିପାଇଁ ବହୁତ ଟାଇମ୍ ୱେଟ୍ କରିବାକୁ ପଡ଼ିଲା। ତ ଏବେ ମୁଁ ଯାଉଛି ଚାଲି ଚାଲି ତାଙ୍କ ପାଖକୁ। ଦେଖନ୍ତୁ, ଆମେ ଏବେ ଆସିଛୁ ରାଜଶ୍ରୀକୁ। ଏଇଠୁ କ'ଣ ଟିକେ ନବୁ, ଡ୍ରେସ୍ ଫ୍ରେସ୍ ଟିକେ ଦେଖିବୁ ଆଉ।
ଦିଅ, ମାର ତଳଟା। ହଁ, ତଳଟା ମାରୁନ।
ଏବେ ତ ଆମେ ଆସିଛୁ ଡ୍ରେସ୍ ନେବା ଲାଗି। ସେଇଟା ଫାର୍ଷ୍ଟ ଫ୍ଲୋର୍ ଅଛି ଯେହେତୁ ଏବେ ଫାର୍ଷ୍ଟ ଫ୍ଲୋର୍କୁ ଆମେ ଯାଉଛୁ। ଯିବା, ଦେଖିବା କେମିତି ଡ୍ରେସ୍ ଅଛି।
ୟାଙ୍କ ପାଇଁ ନାହିଁ ନା? ତ ସେ ବାଛୁଛନ୍ତି, ଦେଖନ୍ତୁ। କୋଉଠୁ ରାକ୍ଷୀ ନଉଛ? ହୁଁ।